କିଏ ଆସିଥିଲେ?
ନାଁଟା କହୁନ। ସଚିବ ପାଣ୍ଡିଆ, ସଚିବ ପାଣ୍ଡିଆ।
ପାଣ୍ଡିଆନ୍ ବାବୁ ଆସିଥିଲେ, 5T ସଚିବ ଭି କେ ପାଣ୍ଡିଆନ୍ ଆସିଥିଲେ। ଆପଣମାନଙ୍କ ସହିତ କଥା ହେଲେ, ହାତ ମିଶେଇଲେ, କ'ଣ ସବୁ କହିଲେ ମା?
ସାର୍, ଆମେ ପୁରା ଲାଷ୍ଟରେ ଅଛୁ, କିଛି ଶୁଭିଲାନି ସାର୍, ଆଉ ସେଥିପାଇଁ ବୋଲି ଆମେ କିଛି ଜାଣିପାରିଲୁନୁ ଟିକେ ଆଉ ସାର୍।
ଆଚ୍ଛା, ମାଙ୍କୁ ଶୁଭି ନାହିଁ, ଆପଣଙ୍କୁ ଶୁଭିଥିବ। କ'ଣ ସବୁ 5T ସଚିବ ଭି କେ ପାଣ୍ଡିଆନ୍ କହିଲେ?
ମେଡ଼ିକାଲ ବିଷୟରେ କହିଲେ, ଆଉ ମେଡ଼ିକାଲ 10 ଲକ୍ଷ ଟଙ୍କା ଅଛି, ହଁ, ସବୁ ପିଲାମାନଙ୍କର ଅଛି। ଆଉ ମା ମାନଙ୍କୁ, SHG ମା ମାନଙ୍କୁ ଦେବେ।
ଗଞ୍ଜାମ ଜିଲ୍ଲାରେ 5T ସଚିବ ଭି କେ ପାଣ୍ଡିଆନକୁ ନେଇକି ରାଜନୀତି ଜୋରଦାର ତେଜିଛି। ଗୋଟିଏ ପଟେ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯେଉଁଭଳି ଭାବେ ବିରୋଧ କରୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ରାଜନୀତିକ ବାତାବରଣ ସରଗରମ ହୋଇଛି, ବିଭିନ୍ନ ଗଣମାଧ୍ୟମରେ ଭିନ୍ନ ଭିନ୍ନ ପ୍ରକାରର ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ବାଦ ସାଧାରଣ ଲୋକ କ'ଣ କହୁଛନ୍ତି ଭି କେ ପାଣ୍ଡିଆନଙ୍କ ବାବଦରେ, ଓଡ଼ିଶା ସରକାରଙ୍କ ବାବଦରେ, ନବୀନ ପଟ୍ଟନାୟକଙ୍କ ବାବଦରେ, ବିଜୁ ଜନତା ଦଳ ସରକାର ବାବଦରେ, ଏସବୁ ଜାଣିବା ପାଇଁ ଦର୍ଶକ ବନ୍ଧୁ ଆପଣଙ୍କୁ ଲୋକଙ୍କ ମୁଡ୍ ପରଖିବାକୁ ପଡ଼ିବ। ଆପଣ ଦେଖୁଛନ୍ତି ମା ମାନେ ଏଠି ବସିଛନ୍ତି, ତାଙ୍କ ସହିତ କଥା ହେବା ଯେ ବାସ୍ତବରେ ଯେଉଁ ବିକାଶର କଥା କହୁଛନ୍ତି ଭି କେ ପାଣ୍ଡିଆନ, ଏ ବିକାଶ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ମା ମାନଙ୍କ ପାଖରେ ବିକାଶ ପହଞ୍ଚୁଛି ନା ନାହିଁ, ମିଶନ ଶକ୍ତି ଜରିଆରେ ମା ମାନେ ସଶକ୍ତିକରଣ ହେଇଛନ୍ତି ନା ନାହିଁ। ଆପଣ ଦେଖୁଛନ୍ତି ଅନେକ ମା ଅଛନ୍ତି ଯେଉଁମାନେ SHG ଦ୍ୱାରା ଅଛନ୍ତି ଏବଂ ସରକାର ଏମାନଙ୍କୁ କ'ଣ ଦେଉଛନ୍ତି ବାବଦରେ ଜାଣିବା। ମା, କ'ଣ ନା ଆପଣଙ୍କର?
ମିନତି ପ୍ରଧାନ।
କିଏ ଆସିଥିଲେ?
ନାଁଟା କହୁନ। ସଚିବ ପାଣ୍ଡିଆ, ସଚିବ ପାଣ୍ଡିଆ।
ପାଣ୍ଡିଆନ୍ ବାବୁ ଆସିଥିଲେ, 5T ସଚିବ ଭି କେ ପାଣ୍ଡିଆନ୍ ଆସିଥିଲେ। ଆପଣମାନଙ୍କ ସହିତ କଥା ହେଲେ, ହାତ ମିଶେଇଲେ, କ'ଣ ସବୁ କହିଲେ ମା?
ସାର୍, ଆମେ ପୁରା ଲାଷ୍ଟରେ ଅଛୁ, କିଛି ଶୁଭିଲାନି ସାର୍, ଆଉ ସେଥିପାଇଁ ବୋଲି ଆମେ କିଛି ଜାଣିପାରିଲୁନୁ ଟିକେ ଆଉ ସାର୍।
ଆଚ୍ଛା, ମାଙ୍କୁ ଶୁଭି ନାହିଁ, ଆପଣଙ୍କୁ ଶୁଭିଥିବ। କ'ଣ ସବୁ 5T ସଚିବ ଭି କେ ପାଣ୍ଡିଆନ କହିଲେ?
ମେଡ଼ିକାଲ ବିଷୟରେ କହିଲେ, ଆଉ ମେଡ଼ିକାଲ 10 ଲକ୍ଷ ଟଙ୍କା ଅଛି, ହଁ, ସବୁ ପିଲାମାନଙ୍କର ଅଛି। ଆଉ ମା ମାନଙ୍କୁ, SHG ମା ମାନଙ୍କୁ ଦେବେ।
ଆଚ୍ଛା, ଆପଣଙ୍କର SHG ଅଛି? କ'ଣ ନାଁ SHG?
Jagannath.
Jagannath.
ଅଗଜଳ।
କ'ଣ କ'ଣ ସବୁ ସରକାର ଦେଉଛନ୍ତି ଆପଣଙ୍କ SHG?
SHG ଆମେ ଆଣିନୁ, ଇଏ କରୁଛୁ, ଏବେ ଫାଷ୍ଟ ଇଏ କରୁଛୁ।
ଲୋନ୍ ମିଳିଲାଣି?
ହଁ, ଲୋନ୍ ଆଣିଛୁ।
କେତେ ଟଙ୍କା ଲୋନ୍ ମିଳିଛି?
2 ଲକ୍ଷ, 3 ଲକ୍ଷ।
2 ଲକ୍ଷ ମିଳିଛି। ବିନା ସୁଧରେ ନା ସୁଧ ନେଉଛନ୍ତି?
ସୁଧ ଆଣିଛୁ, ସେଟା ସୁଧ ଆଣିଛୁ।
ସୁଧ ନେଉଛନ୍ତି?
ବିନା ସୁଧ ଆଣିନୁ ଆମେ, ବିନା ସୁଧ ମିଳିନି ଆମକୁ।
ଆଚ୍ଛା।
ପଇସା ମିଳିନାହିଁ।
ହଁ?
ଟଙ୍କାଟା ନେହା ସୁଧ ନେଉଛନ୍ତି, ଆମେ ଦଉଛୁ।
ଟଙ୍କାଟେ ସୁଧ ନେଉଛନ୍ତି, କିନ୍ତୁ 5T ସଚିବ
ସୁବର୍ଣ୍ଣ କେତୁ।
ଆଚ୍ଛା, କୋଉଠି ଘର?
ଆମର ଭଞ୍ଜନଗର ରାୟପୁର।
ଆଚ୍ଛା, ନବୀନ ପଟ୍ଟନାୟକ ସରକାର କେମିତି? ନବୀନ ପଟ୍ଟନାୟକ ଜାଣିଛନ୍ତି? ହଁ?
ମୋଦି ସରକାର, ମୋଦି ସରକାର ଏଇଟା କହୁଛନ୍ତି।
ଆଚ୍ଛା, ନବୀନ ବାବୁ କାମ କରୁଛନ୍ତି ଲୋ ଆପଣମାନଙ୍କ ପାଇଁ?
ହଁ, ଏଇ ଲୋନ୍ ମାନେ ଦଉଛନ୍ତି, ଆମେ ଦଉଛୁ।
ଆଉ କ'ଣ ସବୁ ଦଉଛନ୍ତି?
ପଞ୍ଚାୟତରେ ତାଙ୍କେ ଯାହା ଦଉଥିବେ ଆମେ ସେଟା କିଛି ଜାଣିପାରୁନୁ। ପଞ୍ଚାୟତର ଲୋକକୁ ସାହାଯ୍ୟ କରୁଛନ୍ତି।
ଚାଉଳ ମିଳୁଛି ନା ନାହିଁ?
ହଁ, ଚାଉଳ ମିଳୁଛି, ମାଗଣା ଚାଉଳଟା ମିଳୁଛି ଏବେ।
ମିଳୁଛି?
ହଁ।
ଆଉ ପାଣ୍ଡିଆନ୍ ବାବୁକୁ ବହୁତ ଲୋକ ବିରୋଧ କରୁଛନ୍ତି ଆପଣଙ୍କ ଗଞ୍ଜାମରେ, ପ୍ରଦୀପ ପାଣିଗ୍ରାହୀ ଯିଏ ବିଧାୟକ ଆପଣଙ୍କର ଅଛନ୍ତି।
ସେଇଟା ଆମେ ଜାଣୁନୁ, ସେଇଟା ପୁଅ ପୁରୁଷ ପୁଅମାନେ ବିରୋଧ କରୁଥିବେ, ଆମେ ଜାଣିନୁ।
ମା, କ'ଣ କହୁଥିଲେ ଆପଣ? SHG କରିଛନ୍ତି, 2 ଲକ୍ଷ ଟଙ୍କା ଲୋନ୍ ମିଳିଛି, ଆଉ ଅଧିକ ଟଙ୍କା ମିଳିନି, ସୁଧ ଦେବାକୁ ପଡୁଛି?
ହଁ, ସେଟା ସେଟା 70% ଆମେ ଆଣିଛୁ।
ଆଚ୍ଛା। କ'ଣ କରୁଛନ୍ତି SHG ମାଧ୍ୟମରେ?
ଆମେ ବଢ଼ି ପାମ୍ପଡ଼।
ବଡ଼ି ପାମ୍ପଡ଼ କରୁଛନ୍ତି। ହଁ? ଆଉ କ'ଣ ଦରକାର ସରକାରଙ୍କ ପାଖରୁ ଆପଣ?
ବିନା ସୁଧରେ ଆମକୁ ଯାହା ମିଳିବା କଥା ସେଟା, ବିନା ସୁଧ ଯେଉଁ ଇଏ କରିକି ପାଇଲେ।
ଗାଁ ହେଲେ ଯେଉଁ ବଡ଼ି ପାମ୍ପଡ଼ କରୁଛୁ ଆମେ, ଟିକେ ଟିକେ 5 ପଇସା ମିଳିବା ପାଇଁ, ଆଉ ବିନା ସୁଧରେ ଆଉ ଆଉ ଏବେ ଆମେ
ବିନା ସୁଧରେ।
କିନ୍ତୁ ସରକାର ବ୍ୟବସ୍ଥା କରିଛନ୍ତି ଯେ 5 ଲକ୍ଷ ଟଙ୍କା ଲୋନ୍ ନେଲେ ଆପଣଙ୍କୁ ଆଉ ସୁଧ ଦେବାକୁ ପଡ଼ିବନି।
ବିନା ସୁଧରେ।
ଆପଣ ତ ଜାଣିଛନ୍ତି ନା?
ବିନା ସୁଧରେ ନା ସାର୍?
ହଁ, ବିନା ସୁଧ। ଆପଣଙ୍କୁ ମିଳିନି, ଆପଣ କହୁଛନ୍ତି ମିଳିନି ଆପଣ?
କରୁଛନ୍ତି ବିନା ସୁଧରେ କେବେଠୁ ନା ଏବେ?
ବିନା ସୁଧରେ ସରକାର କହୁଛନ୍ତି ଯେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଋଣ ନେବେ ଆପଣଙ୍କୁ ସୁଧ ଦେବାକୁ ପଡ଼ିବନି। ଆପଣ କହୁଛନ୍ତି ଆପଣଙ୍କଠୁ ସୁଧ ନିଆଯାଉଛି। ହଁ।
ନାଇଁ, ସେଇଟା ଆମେ ଇଏରୁ ଆଣିଛୁ, ICICI ବ୍ୟାଙ୍କରୁ ଆଣିଛୁ। ଆମ ଦେଇକି ଇଏରେ ମିଳିନି, ବ୍ଲକ ତରଫରୁ ମିଳିନି। ବ୍ଲକ ତ 70,000 ଆମେ ସେଇଟା ଆମେ ସଭାପତି ସେକ୍ରେଟାରୀ ଆଣିଛୁ ଆମେ ସେଇଟା ଟଙ୍କାଟେ।
5T ସଚିବଙ୍କୁ ଆଜି ଦେଖିଲେ ନା ଆଗରୁ ଦେଖିଥିଲେ?
ଟିଭିରେ ଦେଖିଥିଲୁ।
କାଲି ଯାଇଥିଲୁ।
ଟିଭିରେ ଦେଖିଥିଲେ?
ସାର୍, କାଲି ଯାଇଥିଲୁ।
କାଲି କୋଉଠି
ଯାଇଥିଲୁ? ତାରାତାରିଣୀ।
ତାରାତାରିଣୀ।
ତାରାତାରିଣୀ ଯାଇଥିଲେ?
ଆମେ।
5ଟି ସଚିବ କେମିତି ଲୋକ?
ହଁ, ସେମିତି ଭଲ ଲାଗୁଛି ଆଉ କ'ଣ।
ଭଲ ଲାଗୁଛି, ଭଲ ଲୋକ।
ଆଉ ସେଇଟା ଆମେ କେମିତି କହିପାରିବୁ? ସେଇଟା ଇଏ ନା ଆଉ।
ନବୀନ ପଟ୍ଟନାୟକ ଆପଣଙ୍କ ପାଇଁ କାମ କରୁଛନ୍ତି ନା ନାହିଁ, ମୋତେ ଗୋଟେ କଥା କୁହନ୍ତୁ। 23 ଆପଣଙ୍କ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ନବୀନ ପଟ୍ଟନାୟକ ଆପଣମାନଙ୍କ ପାଇଁ ଯେଉଁ ସବୁ ଯୋଜନା କରିବା କଥା ସବୁ କରୁଛନ୍ତି ନା ନାହିଁ? ଆପଣ ପାଉଛନ୍ତି ନା ନାହିଁ ସବୁ?
ହଁ, ସବୁ ପାଉଛନ୍ତି।
ସବୁ ପାଉଛନ୍ତି?
ହଁ।
ଆଉ କ'ଣ ସବୁ ଦରକାର?
ଚାଉଳ ଆଗା ଆଉ ଗରିବ ମା ମାନଙ୍କୁ ଟିକେ ସହଯୋଗ କଲେ ଭଲ ହବ ଆଗା।
କ'ଣ ସବୁ?
ଆଉ ଘର
ବିନା ସୁଧରେ ଟିକେ ପଇସା, ବିନା ନୁନ୍।
ଆଉ ମିଶନ ଶକ୍ତି ବାଲାଙ୍କୁ କହୁଛନ୍ତି ଏବେ ସ୍କୁଟର ବି ମିଳିବ।
ହଁ, ନାଇଁ, ଏବେ ଆମ ଯାହାର ଘର ନାହିଁ ତାକୁ ଟିକେ ଘର ଟିକେ ଦେଇଦେ ବୋଲେ ହେଲେ ଟିକେ ସୁବିଧା ତାହେଲେ।
ଆଚ୍ଛା, ଆପ୍ଲାଇ କଲେ ମିଳିବ, ସରକାରୀ ପ୍ରୋସେସରେ ଯିବାକୁ ପଡ଼ିବ।
ଭଡ଼ାକୁ ଅଛୁ।
ଭଡ଼ାରେ ଅଛନ୍ତି? ଘର କୋଉଠି ଆପଣ?
ଆମର ବଡ଼ କଦଲା, ଆସିକିରି ଅଛୁ ଅଗଜଳରେ।
ଆଚ୍ଛା, ଘରଟେ ଦରକାର ଆପଣଙ୍କର?
ଘରଟେ ହେଲେ ଭଲ ହବ।
ଆପଣଙ୍କ ଡିଟେଲ୍ସ କୁହନ୍ତୁ।
ଘରଟେ ହେଲେ ଭଲ ହବ।
କ'ଣ ନାଁ ଆପଣଙ୍କର ଭଲ ଭାବେ?
ଉଷା ମହାରଣା।
ଘର?
ଉଷା ମହାରଣା।
ଘରଟି ଆପଣଙ୍କର ଆଡ୍ରେସ୍ ଆପଣଙ୍କର?
ଅଗଜଳରେ ପୁରା ଆଡ୍ରେସ୍ ଅଛି, ବଡ଼ ମେନ୍ ରୋଡ଼ରେ।
ମାର୍ବଲ ପାଖରେ ରହୁଛନ୍ତି, ଘୁମୁସର ମାର୍ବଲ ପାଖରେ ରହୁଛନ୍ତି।
ଭୁବନେଶ୍ୱର ମାର୍ବଲ ପାଖରେ।
ତାଙ୍କେ ଭଡ଼ା।
ମାଙ୍କର ଗୋଟେ ଘରର ଆବଶ୍ୟକତା ଅଛି। ଯଦି ଗଞ୍ଜାମର ପ୍ରଶାସନ ଏ କାର୍ଯ୍ୟକ୍ରମ ଦେଖୁଥିବେ, ମୁଁ ଆଶା କରିବି ଯେ ଯେହେତୁ ସରକାରଙ୍କର ବ୍ୟବସ୍ଥା ରହିଛି, ବିଜୁ ପକ୍କା ଘର ଯୋଜନା ଠାରୁ ଆରମ୍ଭ କରିକି ଅନେକ ସରକାରୀ ଯୋଜନା ରହିଛି, ଏ ସରକାରୀ ଯୋଜନା ଭିତରେ ମାଙ୍କୁ ତାଙ୍କର ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ସରକାରୀ ବ୍ୟବସ୍ଥା ଭିତରେ ଯେଉଁ ଘରଟିଏ ଆବଶ୍ୟକତା ଅଛି, କମ୍ ସେ କମ୍ ଏହାକୁ ନେଇକି ଗଞ୍ଜାମ ପ୍ରଶାସନ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି।